ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଏଇଟା କେତେ ବଡ଼ କାର୍ଯ୍ୟାନୁଷ୍ଠାନ ଯଦି ଆମେ ଦେଖିବା ଚିଟଫଣ୍ଡ ମାମଲାରେ ସିବିଆଇ ତଦନ୍ତ, ଏବଂ ଏ କଥା ବାରମ୍ବାର ଅଭିଯୋଗ ଆସୁଥିଲା ସିବିଆଇ ଶୋଇପଡ଼ିଲା, ଧିମେଇ ଗଲା ଏବଂ ଦୀର୍ଘ ଦିନ ପରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି।
ନାଇଁ, ସିବିଆଇ ଶୋଇପଡ଼ିଲା, ନୀରବ ହେଇଯାଇଛି, ଯେଉଁ ଅଭିଯୋଗ ଥିଲା ସେ ଅଭିଯୋଗ ରହିବ। କାରଣ ଦେଖନ୍ତୁ, ସିବିଆଇ ଯେତେ ଦିନଠୁ ଏ ମାମଲା ତଦନ୍ତ ଦାୟିତ୍ୱ ନେଲାଣି, 5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। 2014ରେ ସୁପ୍ରିମକୋର୍ଟ ଏମାନଙ୍କ ଉପରେ ଦାୟିତ୍ୱ ଦେଇଥିଲେ। ମୁଁ ଭାବୁଛି ସେ ଅନୁସାରେ ଅଗ୍ରଗତି ଅତ୍ୟନ୍ତ ମନ୍ଥର। ଆଶୀର୍ବାଦ ବେହେରାଙ୍କ ଘଟଣାରେ ତାଙ୍କୁ ପ୍ରଥମରୁ ମଧ୍ୟ ଜଣାଥିଲା। ସେ 3 ଥର 4 ଥର ଆସିଛନ୍ତି, ସିବିଆଇ ଡାକିଛି, ଜେରା ବି କରିଛି, ସବୁ କଥା କରିଛି। ଏବଂ ସିଏ ଯେଉଁ କୋଟିଏ ଟଙ୍କାର କାରବାର ଓଡ଼ିଶା ପ୍ରିମିୟର ଲିଗ୍ ଗଲାବେଳେ ସେ ଯେଉଁ କାରବାର ସେ ଏକ୍ସପ୍ଲେନ୍ କରିପାରିନାହାନ୍ତି ଏବଂ ସେଇଥିପାଇଁ ଚାର୍ଜସିଟ୍ରେ ତାଙ୍କ ନାଁ ରହିଛି। ଚାର୍ଜସିଟ୍ ତାଙ୍କ ବିରୁଦ୍ଧରେ ଯେତେବେଳେ ହେଇଛି, ସାଧାରଣତଃ ବାବୁ ଅଛନ୍ତି, ସେ କହିବେ ଆପଣଙ୍କୁ, ଚାର୍ଜସିଟ୍ରେ ଜଣଙ୍କ ନାଁ ଯେତେବେଳେ ରହିଗଲା ସେ ଗିରଫ ହେବାକୁ ବାଧ୍ୟ, ସେ ଆସିବେ, ମାନେ ଆସିବାକୁ ପଡ଼ିବ ତାଙ୍କୁ। ଏବଂ ସେଇ ହିସାବରେ ଏବଂ ସେ କହୁଛନ୍ତି ଏ ନନ୍ ବେଲେବୁଲ୍ ୱାରେଣ୍ଟ ହେଇଗଲା, ମେ ବି ପହଞ୍ଚି ନାହାନ୍ତି ବା ଯାହା ୱାରେଣ୍ଟ ତ ହେବା କଥା, ଆସିଲେ ଏବଂ ତାଙ୍କୁ ମିଳିନଥିଲା, ସମନ ମିଳିବା କଥା ନୁହଁ। କଥା ହେଉଛି ଯେହେତୁ ଚାର୍ଜସିଟ୍ ହେଇଯାଇଛି ତାଙ୍କୁ ଆସିବାକୁ ପଡ଼ିବ। କିନ୍ତୁ ମୋର କହିବା କଥା ହେଉଛି 29 ତାରିଖରୁ ହେଲାଣି ଏ ଘଟଣା, ଚାର୍ଜସିଟ୍ ହେଲାଣି ଏବଂ ତାପରେ କୋର୍ଟ ଏତେ ଦିନରେ କୋର୍ଟ କେବେ NBW ଦେଲେ କ'ଣ ହେଲା ସେ କୋର୍ଟରେ ଦେଖିଲେ, ବିବରଣୀ ଦେଖିଲେ ଜଣାପଡ଼ିବ। କିନ୍ତୁ କୋର୍ଟ ଆଜି ତାଙ୍କୁ କାହିଁକି ତାଙ୍କ ପରିବାର ବର୍ଗ କହିପାରୁଛନ୍ତି ଏଇ କଥା, ଏଇ ସକାଶେ ଯେ ଓସିଏ ନିର୍ବାଚନ ପାଇଁ କାଲିଠୁ ନମିନେସନ୍ ଆରମ୍ଭ ହେଉଛି। ଓସିଏ ନିର୍ବାଚନ ଓଡ଼ିଶାର ରାଜନୀତିରେ ସେଥିରେ ଯେଉଁମାନେ ସମ୍ପୃକ୍ତ, କ୍ରିକେଟ ରାଜନୀତି ସେଥିରେ ଯେଉଁମାନେ ସମ୍ପୃକ୍ତ, ଓଡ଼ିଶାର ଅଲମ୍ପିକ ରାଜନୀତି ସହିତ ଯେଉଁମାନେ ଚଳିତ, ସେମାନେ ସମସ୍ତେ ଜାଣିଛନ୍ତି ଆଶୀର୍ବାଦ ବେହେରାଙ୍କର ଓଡ଼ିଶା କ୍ରିକେଟ ରାଜନୀତି ଉପରେ ଗୋଟେ ଏକଦମ ପୁରା ଦବଦବା ରହିଛି। ଯଦିଓ ସେ ନିଜେ ନିର୍ବାଚନ ଲଢ଼ିପାରିବେନି, ଲୋଧା କମିଟି ସୁପାରିଶ ଅନୁସାରେ ସିଏ ନିଜେ ନିର୍ବାଚନ ଲଢ଼ିପାରିବେ ନାହିଁ, କିନ୍ତୁ ତାଙ୍କର ଏତେ ପ୍ରଭାବ ରହିଛି ଯେ ସିଏ କ'ଣ ପ୍ୟାନେଲ ଦେଉଛନ୍ତି, କେଉଁମାନଙ୍କୁ କାହାକୁ ଦେଉଛନ୍ତି, କାହାକୁ ସମର୍ଥନ, ତାପରେ ସମସ୍ତଙ୍କ ନଜର ଥିଲା। ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଓଡ଼ିଶା ଅଲମ୍ପିକ ରାଜନୀତି ମଧ୍ୟ ସେ ପ୍ରଭାବ ରହିଛି। କଥା ହେଉଛି ଏଇ ଘଟଣାରେ ସିବିଆଇ ଆଜି ଯେଉଁ କାର୍ଯ୍ୟାନୁଷ୍ଠାନ କଲା, ମୁଁ ଭାବୁଛି ଇଏ ଗୋଟା ଦୃଷ୍ଟିରୁ ଆମମାନେ ଯେଉଁମାନେ ଶିକ୍ଷଣ ଆନ୍ଦୋଳନ ପାଇଁ ଲଢ଼ୁଛୁ, ଆମେ ବେଳେବେଳେ ଏଥିରେ ମଧ୍ୟ ଟିକେ ଯେତିକି ଖୁସି ସେତିକି ଦୁଃଖିତ ମଧ୍ୟ ଯେ ସିବିଆଇ ଯେଭଳି ଭାବରେ ଆକୁ କାର୍ଯ୍ୟ କରିବା କଥା 5 ବର୍ଷରେ କରିନି। ସିବିଆଇ ଯଦି ଠିକ୍ ଭାବରେ କାର୍ଯ୍ୟ କରିଥାନ୍ତା, ଯେତେ କଥା ସୁପ୍ରିମକୋର୍ଟ ଭରସା ଦେଇ ତାଙ୍କୁ ଦେଇଥିଲା ଏବଂ ସେଇ ଅନୁସାରେ ଯେଉଁ ପର୍ଯ୍ୟନ୍ତ ଏମାନେ ଯାଇଛନ୍ତି, ଯେଉଁ ଯାକେ ଯାଇଛନ୍ତି, ଯାହାଠି କ୍ରାଇମବ୍ରାଞ୍ଚ କରିଥିଲା ତାଠୁ ବିଶେଷ ବାଟ ଆଗକୁ ଯାଇପାରିନାହାନ୍ତି ଅନେକ ଘଟଣାରେ। କଥା ହେଉଛି ଅନେକ ରାଜନୈତିକ ଲୋକମାନଙ୍କ ନାଁ ଥିଲା, ସେମାନଙ୍କ ଆଡ଼େ ବିଶେଷ ଅଗ୍ରଗତି ହେଲାନି, ରହିଲା କଥା।
ପହଞ୍ଚି ପାରିଲାନି ବର୍ତ୍ତମାନ।
ଏବଂ ସେଇ ଅର୍ଥତତ୍ତ୍ୱରେ ମଧ୍ୟ କିଛି ରାଜନୈତିକ ଲୋକଙ୍କ ନାଁ
ତ ମୋଟାମୋଟି ଭାବରେ ଚିଟଫଣ୍ଡ ଆନ୍ଦୋଳନ ସହିତ ଯେହେତୁ ଆପଣ ସମ୍ପୃକ୍ତ ରହିଛନ୍ତି, ତ ଶେଷରେ ହେଉ ପଛେ, ବିଳମ୍ବରେ ହେଉ ପଛେ, ଆଶୀର୍ବାଦଙ୍କ ଗିରଫଦାରୀ ସନ୍ତୋଷ ଆଣୁଛି ଆପଣମାନଙ୍କ ପାଇଁ?
ନାଇଁ, ନିଶ୍ଚିତ ଭାବରେ ମୁଁ ଭାବୁଛି ଏ ସଂକ୍ରାନ୍ତରେ ଯେକୌଣସି କାର୍ଯ୍ୟାନୁଷ୍ଠାନ ଗୋଟେ ଅଗ୍ରଗତି ବୋଲି ନିଶ୍ଚିତ ଭାବରେ ବିଚାର କରାଯିବ। ଆମମାନେ ନିଶ୍ଚିତ ଭାବରେ ଖୁସି ହବୁ। କିନ୍ତୁ ଏଇଟା କୌଣସି ଯାହା ସେମିତି କହୁଛନ୍ତି, ତାଙ୍କ ପରିବାର ଯାହା କହୁଛନ୍ତି, କେବଳ କ୍ରିକେଟ ରାଜନୀତି ଦୃଷ୍ଟିରୁ କରାଯାଇଛି ନା ପ୍ରକୃତରେ ଏଇ ଯୋଉ ଚିଟଫଣ୍ଡ ମାମଲାର ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ, ଯଦି ତ୍ୱରାନ୍ୱିତ ତାହେଲେ ଅନ୍ୟମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର,
ଆବଶ୍ୟକ। ଓକେ, ଶ୍ରୀଯୁକ୍ତ ବନ ମହାନ୍ତି, ଆଶୀର୍ବାଦ ବେହେରାଙ୍କୁ ପୂର୍ବରୁ ମଧ୍ୟ 3-4 ଥର ଜେରା କରାଯାଇଛି, ସିବିଆଇ ଜେରା କରିଛି। କଥା ହେଉଛି ସେ ସହଯୋଗ କରୁଥିଲେ ସିବିଆଇକୁ ଏବଂ ଅଗଷ୍ଟ 29ରେ ଚାର୍ଜସିଟ୍ ଦାଖଲ ହେବା ପରେ କ'ଣ ଆବଶ୍ୟକ ପଡ଼ିଲା ଯେଉଁଥିପାଇଁ କି ଜାମିନ ବିହୀନ ଗିରଫ ପରୱାନା ଜାରି କଲେ କୋର୍ଟ?
ଦେଖନ୍ତୁ, ଯେତେବେଳେ ସିଏ କୌଣସି କେସ୍ର ତଦନ୍ତ ଚାଲେ ସେତେବେଳେ ବିଭିନ୍ନ ଲୋକଙ୍କୁ ଡକାଯାଏ, ଇନଭେଷ୍ଟିଗେସନ ଏଜେନ୍ସି ଡାକିଥାଏ ଓ ସେମାନେ ତାଙ୍କ ପାଇଁ ଆପିୟର କରିକି ତାଙ୍କର ମତାମତ ରଖିଥାନ୍ତି। ସୋ ଏ କ୍ଷେତ୍ରରେ ଯେଉଁଟା ଆପଣ କହୁଛନ୍ତି, ଏ କ୍ଷେତ୍ରରେ ଯେତେବେଳେ ଚାର୍ଜସିଟ୍ ଦାଖଲ ହେଇଛି ଆଶୀର୍ବାଦ ବେହେରାଙ୍କ ନାଁରେ, ହୁଏତ ନିଶ୍ଚିତ ଭାବରେ ସିବିଆଇ ଦେଖେଇଥିବ, ଆବସ୍କଣ୍ଡର ଦେଖେଇଥିବ ଯେ ଆଭେଲେବୁଲ୍ ହେଉନାହାନ୍ତି, ତେଣୁ ଆବସ୍କଣ୍ଡର ଦେଖେଇକି ଚାର୍ଜସିଟ୍ ଦେଇ ଯାହାଫଳରେ ୱାରେଣ୍ଟଟା ଇସ୍ୟୁ ହେଇଛି। ୱାରେଣ୍ଟଟା ସେମିତି ଇସ୍ୟୁ ହୁଏ ନାହିଁ। ଆବସ୍କଣ୍ଡର ଦେଖେଇବ ଯଦି କୋର୍ଟ, ଯଦି ଇନଭେଷ୍ଟିଗେସନ ଏଜେନ୍ସି ଯଦି ଲେଖିବ ଯେ he is absconder, he is not available, then ତାହେଲେ ୱାରେଣ୍ଟଟା ଇସ୍ୟୁ ହେଇଛି।
ଆଶୀର୍ବାଦ ବେହେରା ଯୋଉ କଥା ଅଭିଯୋଗ କରୁଛନ୍ତି ଯେ ମୋତେ କୌଣସି ସମନ ମିଳିନାହିଁ ବା କୌଣସି ନୋଟିସ୍ ମିଳିନାହିଁ, ହଠାତ୍ ଆସିକି କାର୍ଯ୍ୟାନୁଷ୍ଠାନ।
ନାଇଁ, ଆବସ୍କଣ୍ଡର ଯଦି ଚାର୍ଜସିଟ୍ ଦେଇଥିବେ ସେଥିରେ ସମନ ଯିବ ନାହିଁ। ଯଦି ବେଲ୍ରେ ଥିବେ ତାପରେ ଚାର୍ଜସିଟ୍ ଆସିଥିବ ତାହେଲେ ସମନ ଯିବ। ଯଦି କୌଣସି ବ୍ୟକ୍ତି ଇନଭେଷ୍ଟିଗେସନ ଚାଲୁଥିବା ଅବସ୍ଥାରେ ଆପିୟର କରିକି ବେଲ୍ରେ ଯାଇଥିବ, ଆଇଦର କୋର୍ଟରେ ହଉ କି ଏଜେନ୍ସି ମାଧ୍ୟମରେ ହଉ, ତାହେଲେ ତାକୁ ସମନ ଯିବ, ସମନ କୋର୍ଟରୁ ସମନ ଯିବ, ଆପିୟର କରିବା ପାଇଁ ନିର୍ଦ୍ଦିଷ୍ଟ ତାରିଖ ଫିକ୍ସ ହେବ। କିନ୍ତୁ ଯେ କ୍ଷେତ୍ରରେ ଯାହା ଦେଖାହେଉଛି ଚାର୍ଜସିଟ୍ ପରେ ୱାରେଣ୍ଟ ହେଇଛି ମାନେ ନିଶ୍ଚୟ ଆବସ୍କଣ୍ଡର ଚାର୍ଜସିଟ୍ କରିଛନ୍ତି, ଆଉ ତାଙ୍କୁ ପଳାତକ ଘୋଷଣା କରିଛନ୍ତି। ତାପରେ ତାକୁ ବେସ୍ କରିକି କୋର୍ଟ ୱାରେଣ୍ଟ କରିଛି, ୱାରେଣ୍ଟରେ ତାଙ୍କୁ ଗିରଫ କରିଛନ୍ତି। ଏଥିରେ ଯାହା କହୁଛନ୍ତି ଯେ ତାଙ୍କ ପରିବାର ଲୋକ ଯାହା
ନା, ପଳାତକ ଯଦି ଘୋଷଣା କରିବ ସିବିଆଇ, ଯଦି କୋର୍ଟରେ ଜଣେଇବ ଯେ ପଳାତକ ସେ ବୋଲି, ତା ପୂର୍ବରୁ ତ ସିବିଆଇ ନିଶ୍ଚିତ ଉଦ୍ୟମ କରିଥିବ ତାଙ୍କୁ ଗିରଫ କରିବା ପାଇଁ।
ତାଙ୍କୁ ନିଶ୍ଚିନ୍ତ ଗିରଫ କରିବାକୁ ଉଦ୍ୟମ କରିଥିବ। ସବୁ ତାର ଯାହା ପ୍ରୋସିଡିଓର ଅଛି, ଇନଭେଷ୍ଟିଗେସନ ଏଜେନ୍ସିର ଗୋଟେ ଆକ୍ୟୁଜକୁ ଆପ୍ରିହେଣ୍ଡେଡ୍ କରିବା ପାଇଁ ଯେଉଁ ପ୍ରୋସିଡିଓର ଅଛି, ସେ ପ୍ରୋସିଡିଓର ସେ ମେଣ୍ଟେନ୍ କରିଥିବ। ଆଇଦର ସିବିଆଇ ମେଣ୍ଟେନ୍ ନ କରିକି ମଧ୍ୟ ତାକୁ କାଗଜପତ୍ର ଦେଖେଇକି ଆବସ୍କଣ୍ଡର କରିଦେଇପାରିଥିବା ସମ୍ଭାବନା ଅଛି।
ଅର୍ଥାତ୍ ସିବିଆଇର ବି ଏଥିରେ ଭୁଲ ମାନେ ସାମ୍ନାକୁ ଆସିପାରେ।
ତାକୁ ଆପଣ ତାର ଯେଉଁ ପ୍ରୋସିଡିଓର, ସେ ପ୍ରୋସିଡିଓର ଫଲୋ ନ କରିକି ମଧ୍ୟ କାଗଜପତ୍ରରେ ଫଲୋ କରି ଦେଖେଇଥିବେ ଯେ ଆମେ ଫଲୋ କରିଛୁ, ଆପିୟର କରି ଗୋଟେ ଇଣ୍ଟିମେସନ୍ କଲୁ, ତାଙ୍କ ଘର ଆଗରେ ଲଟକ ଜାରି କଲୁ, ତାଙ୍କୁ ଇଣ୍ଟିମେସନ୍ କଲୁ, ତାଙ୍କୁ ଓଭର
ଯଦି ଏସବୁ ହେଇନଥିବ ଏବଂ ସିଧାସଳଖ ତାଙ୍କୁ ଆବସ୍କଣ୍ଡ ବୋଲି ଦର୍ଶେଇକି ଯଦି କୋର୍ଟ ସମନ ଜାରି
ସେମିତି ଆବସ୍କଣ୍ଡ, ସେମିତି ୱାରେଣ୍ଟଟା କୋର୍ଟରେ କୌଣସି ହୁଏ ନାହିଁ। ଯେପର୍ଯ୍ୟନ୍ତ ଆବସ୍କଣ୍ଡ ନ ଦେଖେଇଥିବ, ୱାରେଣ୍ଟଟା ହେଇପାରିବ ନାହିଁ।
ଯଦି ଯୋଉ କଥା ଆପଣ କହୁଛନ୍ତି, ଲଟକା ତାଙ୍କ ଘର ଆଗରେ ରହିଲାନି, ତାଙ୍କୁ ଗିରଫ କରିବା ପାଇଁ ଉଦ୍ୟମ କରାଗଲାନି ଏବଂ ସିଧାସଳଖ ତାଙ୍କୁ ପଳାତକ ବୋଲି କୁହାଯାଏ।
ସିବିଆଇ, ଶୁଣନ୍ତୁ ଆଜ୍ଞା, ଚିଟଫଣ୍ଡ ମାମଲାରେ ସିବିଆଇ ଏଭଳିଆ ପରିପ୍ରେକ୍ଷୀ ବହୁତ ଥର ନେଇଛି ଆଗରୁ। ଖାଲି ଆପଣ କହିବେନି ଯେ ଆଶୀର୍ବାଦ ବେହେରାଙ୍କ କ୍ଷେତ୍ରରେ ହଉ, ଆପଣଙ୍କର ଆପଣ ଯେଉଁ କାମୟାବ ଚ୍ୟାନେଲର ଯେଉଁ ଥିଲେ, ତାଙ୍କୁ ଡାକିକି ମଧ୍ୟ ସେ ତାକୁ ପୁରେଇଥିଲେ, ମଧୁ ମହାନ୍ତି ପୁରେଇଥିଲେ, ବହୁତ ଲୋକଙ୍କୁ ସେ ଡାକିକି ମଧ୍ୟ ଏଭଳିଆ କାଣ୍ଡ କରିଛନ୍ତି। ତେଣୁ ଏଇଟା ଏଇ ଯେଉଁ କହୁଛନ୍ତି ଯେ ଚାର୍ଜସିଟ୍ ଯଦି ହେଇଥିବ, ହୁଏତ ଚାର୍ଜସିଟ୍ ଦେଇଥିଲେ, ଆବସ୍କଣ୍ଡ ନ ହେଇଥିଲେ ଚାର୍ଜସିଟ୍ କରିବେ, ତାର ୱାରେଣ୍ଟଟା କୋର୍ଟରୁ ହେବ ନାହିଁ। ୱାରେଣ୍ଟଟା କୋର୍ଟ ହେବ ନା କନସର୍ନ କୋର୍ଟ କରେଇବ, କୋର୍ଟ ଯୋଉଠି ଚାର୍ଜସିଟ୍ ଦାଖଲ ହେଇଛି।
ଦ୍ୱିତୀୟ କଥା ହେଉଛି ଯେ ବାରମ୍ବାର ତାଙ୍କୁ ଜେରା କରିଥିଲା, ଯଦି ତାଙ୍କ ବିରୋଧରେ ପ୍ରମାଣ ସିବିଆଇ ହାତରେ ଥିଲା, ଯୋଉ କଥା ସେ ଚାର୍ଜସିଟ୍ରେ ଉଲ୍ଲେଖ କଲା, ଚାର୍ଜସିଟ୍ ଦାଖଲ କରିବା ପୂର୍ବରୁ ଯେମିତି ଅନେକ କ୍ଷେତ୍ରରେ ଦେଖିବାକୁ ମିଳେ, ଚାର୍ଜସିଟ୍ ଦାଖଲ କରିବା ପୂର୍ବରୁ ସେମାନଙ୍କୁ ଗିରଫ କରାଯାଏ, କିନ୍ତୁ ଆଶୀର୍ବାଦ ବେହେରାଙ୍କୁ ଚାର୍ଜସିଟ୍ ଦାଖଲ ପରେ କାହିଁକି ଗିରଫ କରାଗଲା?
ଶୁଣନ୍ତୁ, ସେ ଇନଭେଷ୍ଟିଗେସନ ଏଜେନ୍ସିରେ ସେ ଯେତେବେଳେ ଯାହା ସବୁ ଷ୍ଟେଟମେଣ୍ଟ ଦେଇଛନ୍ତି, ତାର ସତ୍ୟସତ୍ୟ ତଦାରଖ କରିବେ।
ଆଜ୍ଞା। ଓକେ,
ଆର୍ଥିକ ଅନିୟମତା ଅଛି, ତେଣୁ ୟାକୁ ସେ ଯାହା କହିଲେ ତାଙ୍କ ତା ଭର୍ସନଟା କେତେ ଦୂର ଯୁକ୍ତିଯୁକ୍ତ, ତା ଦୂର କେତେ ଏଭିଡେନ୍ସ ଏଷ୍ଟାବ୍ଲିଶ ହେଉଛି, ଯେପର୍ଯ୍ୟନ୍ତ ଏଭିଡେନ୍ସ ଏଷ୍ଟାବ୍ଲିଶ ନ ହେବ ସେ ପର୍ଯ୍ୟନ୍ତ ଧରିବେ ନାହିଁ। ଏଭିଡେନ୍ସ
ନାଇଁ, ଯେହେତୁ ସେ ଚାର୍ଜସିଟ୍ ଅଗଷ୍ଟ 29ରେ ଦାଖଲ କରିଛନ୍ତି, ଅର୍ଥାତ୍
ତା ଆଗରୁ ଏଭିଡେନ୍ସ ଆସିଛି।
ସେତେବେଳେ କାହିଁକି ଗିରଫ କରିବା ପାଇଁ ଉଦ୍ୟମ କରାଯାଇ ନଥିଲା?
ନାଇଁ, ସାଙ୍ଗେ ସାଙ୍ଗେ ଯେ ଆପଣ କାଲି ଚାର୍ଜସିଟ୍ କରିବେ ପରଦିନ ଗିରଫ କରିବା, ଏ ପ୍ରୋସିଡିଓର।
ନାଇଁ, ଅଧିକାଂଶ କ୍ଷେତ୍ରରେ ଦେଖାଯାଏ ଚାର୍ଜସିଟ୍ ପୂର୍ବରୁ ସେମାନଙ୍କୁ ଗିରଫ କରାଯାଇଛି।
ନାଇଁ, ଚାର୍ଜସିଟ୍ ପୂର୍ବରୁ ଗିରଫ କରାଯାଇଛି, ଚାର୍ଜସିଟ୍ ପରେ ମଧ୍ୟ ଗିରଫ କରାଯାଇଛି।
ଯେତେବେଳେ
ଯେ ସେ କୋର୍ଟ ଚାର୍ଜସିଟ୍ ଦାଖଲ କଲେ, କୋର୍ଟ ଚାର୍ଜସିଟ୍ ଦାଖଲ କଲା ପରେ କୋର୍ଟ ଆକ୍ସେପ୍ଟ କରିବେ, କୋର୍ଟ ଆକ୍ସେପ୍ଟ କରିବା ପରେ କୋର୍ଟ ତାପରେ ଯୋଉଟା ଦେଖିବେ ଆବସ୍କଣ୍ଡର ଅଛନ୍ତି ତାଙ୍କୁ।
ଅର୍ଥାତ୍ ନାଇଁ, ଏଇଥିପାଇଁ ଏସବୁ ଜିନିଷ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଥିଲି, କାରଣ ତାଙ୍କ ପରିବାର ଲୋକେ ବା ଯୋଉ ଅଭିଯୋଗ ଆସୁଛି ଯେ ସିବିଆଇକୁ ନେଇକି, ନାଇଁ, ସିବିଆଇ ଏଠି ତାର ଯୋଉ ପ୍ରୋସିଡିଂ ପୁରା ଠିକ ବାଟରେ ଯାଇଛି କି?
ନାଇଁ, ଅଭିଯୋଗ ତ ଆସିବା କଥା ଆସିବ। ସୋ ଯେତେବେଳେ ନାଇଁ, ଯେତେବେଳେ ଗୋଟେ ଲୋକ ଆରେଷ୍ଟ ହେଉଛି, ସେ ଆକ୍ୟୁଜ ହଉ କି ଇନୋସେଣ୍ଟ ହଉ, ସିଏ ତା ଭର୍ସନ ହଉ କି ତା ପରିବାର ଭର୍ସନ, ତା ଇନୋସେନ୍ସଟାକୁ ସେ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବେ।
ହୁଁ ହୁଁ ଓକେ,
ନିଶ୍ଚିନ୍ତ ଭାବରେ କହିବେ ଆମେ ସମନ ପାଇନୁ, ଆମେ ଚାର୍ଜସିଟ୍ କପି ପାଇନୁ, ଆମକୁ ଇଣ୍ଟିମେସନ୍ ହେଇନି କି ଆମକୁ ସିବିଆଇ କୌଣସି ନୋଟିସ୍ କରିନାହିଁ, ଇଏ ପାଠ ନିଶ୍ଚିନ୍ତ ଭାବରେ କହିବେ। ଆଉ ଯଦି ବି ସେ ସିବିଆଇ କରିଥିବ, କାଗଜପତ୍ର ଦେଖେଇବ, ଡ୍ୟୁରିଂ ଟ୍ରାଏଲ୍ ସେ କାଗଜପତ୍ର ଦେଖେଇବେ, ଆମେ ଏଇ ଇଣ୍ଟିମେସନ୍ ଫଲୋଅପ୍ କରିଛୁ। ଯେତେବେଳେ ତାଙ୍କର ଜାମିନ ଆବେଦନ ଫାଇଲ୍ ହେବ, ତାଙ୍କର କନସର୍ନ ଯିଏ ଆଡ଼ଭୋକେଟ୍ ଥିବେ, ତାଙ୍କ ପ୍ରପର ଡ୍ୟୁଲି କୋର୍ସ ଉପରେ ସେମାନେ ଦେଖେଇ ନାହାନ୍ତି, ସମନ ରିସିଭ୍ ହଉ କି କ'ଣ, ଯେଉଁ warrant that is total illegal.
ନା, ମୁଁ ବନଙ୍କୁ ଏଠି ଖାଲି ଟିକେ ଖାଲି ଆଡ଼୍ କରିବାକୁ ଚାହୁଁଛି। Once the chargesheet has been file ମାନେ ଇନଭେଷ୍ଟିଗେସନ୍ ଚାଲିଥିଲା, ପଚରା ଉଚରା ଡାକି କରୁଥିଲେ, ଇନଭେଷ୍ଟିଗେସନ୍ କରୁଥିଲେ, କିନ୍ତୁ ଗୋଟା ଷ୍ଟେଜ୍ରେ ସିବିଆଇ ୱାଜ୍ କନଭିନ୍ସଡ ଯେ ଇଏ ଜଣେ ଆକ୍ୟୁଜ୍ଡ ଏବଂ ତାଙ୍କ ଦେହରେ ଚାର୍ଜସିଟ୍ ଫାଇଲ୍ କଲେ ମାନେ ସିଧାସଳଖ ଭାବରେ ବର୍ତ୍ତମାନ ତାଙ୍କର ଟ୍ରାଏଲ୍ ହେବ, ସିଧାସଳଖ ଭାବରେ ଆକ୍ୟୁଜ୍ ଭାବରେ ତାଙ୍କ ଟ୍ରାଏଲ୍ ହେବ। ଜେନେରାଲି ଆକ୍ୟୁଜ୍ ଭାବରେ ଜଣଙ୍କ ପାଇଁ ଯେତେବେଳେ ଟ୍ରାଏଲ୍, ସେ ତ ବହୁତ କେସ୍ କରୁଛନ୍ତି, ଆକ୍ୟୁଜ୍ ଭାବରେ ଯେତେବେଳେ କୋର୍ଟ ବା ପୋଲିସ ଚାର୍ଜସିଟ୍ ଦେଇଦେଲା, ସେତେବେଳେ ସମ୍ପୃକ୍ତ ଲୋକକୁ ଇମିଡ଼ିଏଟଲି କୋର୍ଟକୁ ଆସିବାକୁ ପଡ଼ିବ। କୋର୍ଟ ତାଙ୍କୁ ବେଲ୍ ଦେଇପାରେ ଯେ ଡିଫରେଣ୍ଟ ମ୍ୟାଟର, କୋର୍ଟ ଦେବ କି ନାହିଁ ଆନାଦର ମ୍ୟାଟର, କିନ୍ତୁ ସେ ତ କୋର୍ଟକୁ ଆସିବେ ନା। ତେଣୁ କୋର୍ଟକୁ ସେ ଯାହା କହିଲେ, ସେ ହୁଏତ ତାଙ୍କୁ କେମିତି ଦେଇଛନ୍ତି, ତାଙ୍କୁ ପାଇନାହାନ୍ତି, କ'ଣ ହେଇଛି, ବା କୋର୍ଟ ସେଠି ଯାହା ଦର୍ଶାଯାଇଛି ସେ ଅନୁସାରେ ଯାଇଛି, ସେ NBW ହେଇଛି। NBW ହେଲା ତାଙ୍କୁ ନିଶ୍ଚୟ ଗିରଫ କରିକି ସିବିଆଇ ଆଣିବ ଅଦାଲତ, ମାନେ କୋର୍ଟକୁ ଆଣିବ ନା, କାରଣ କୋର୍ଟ କରୁଛି ଏଇଟା।
ଆଜ୍ଞା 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 ଓକେ। ଶ୍ରୀଯୁକ୍ତ ରବି ଦାସ, କଥା ହେଉଛି ଯେ ଯୋଉ କଥା ଆପଣ କହୁଛନ୍ତି ଯେ ଏଇଟା ଗୋଟେ କେବଳ ଗୋଟେ ସଂଯୋଗ ନା ବାସ୍ତବରେ ତାଙ୍କ ପରିବାର ଲୋକେ ସଞ୍ଜୟ ବେହେରା ଯୋଉ କଥା ଅଭିଯୋଗ କରୁଛନ୍ତି କନସ୍ପିରେସି, କାରଣ ଠିକ ନୋମିନେସନ ପୂର୍ବ ଦିନ ଗିରଫ କରାଯାଉଛି, ଏଇଟା ଗୋଟେ ସଂଯୋଗ କେବଳ କୁହାଯାଇପାରିବ ନା କନସ୍ପିରେସି ର ଆଶଙ୍କା ଆପଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, 29 ତାରିଖରେ ଚାର୍ଜସିଟ୍ ହେଇଛି।
ହୁଁ ହୁଁ
29 ତାରିଖ ହେଲା ପରେ ଚାର୍ଜସିଟ୍ ବେସିସ୍ରେ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ପାଇଁ ହୁଏତ ଏତେ ଦିନ ସମୟ ବି ଲାଗିଛି, 15 ଦିନ ସମୟ ଲାଗିଛି।
15-16 ଦିନ ସମୟ ଲାଗିଛି।
ଆଜ୍ଞା।
ଏବଂ ସେ 15-16 ଦିନ ଭିତରେ ଚାର୍ଜସିଟ୍ ଯଦି ଖବର ସେ ଜାଣିଥିଲେ, ତାଙ୍କର ଲୋକ ତ ନିଶ୍ଚୟ କୋର୍ଟକୁ ଆସୁଥିବେ ନା, ଆସୁଥିଲେ କି ନା ଆମେ କହିପାରିବିନି। ସେ ଜାଣିବା ଦରକାର ଯେ କ'ଣ କୋର୍ଟ ଷ୍ଟେପ୍ ନେଉଛି। ଏବଂ ଯଦି ୱାରେଣ୍ଟ ହେଲା, ଯେଉଁ NBW court କଲା, NBW ଯେତେବେଳେ କୋର୍ଟ କରିବ, କୋର୍ଟ ଯେଉଁଦିନ ଦେଇଥିବ CBI କି ଦେବ। CBIର ଦାୟିତ୍ୱ ହେଉଛି ସେଠି କ'ଣ? CBIର ଦାୟିତ୍ୱ ହେଉଛି ସେ ଲୋକକୁ ଧରିକି ଆଣିବ, ଅଦାଲତକୁ ଆଣିବ ନା ଆଉ।
ଏକ୍ଜିକ୍ୟୁଟ୍ କରିବା।
ଆଜ୍ଞା ଆଜ୍ଞା ଆଜ୍ଞା।
ବିଗତ ଅଦାଲତ ଚାହିଁଛି ତାଙ୍କୁ, କାହିଁ ଚାର୍ଜସିଟ୍ ହେଇଯାଇଛି। ତ ସେଇ ଦୃଷ୍ଟିରୁ ଏଇଟା, କିନ୍ତୁ ଏହା ମଧ୍ୟ ସତ୍ୟ ଯେ କାଲିଠୁ କ୍ରିକେଟ ଯେଉଁ ଇଏ ପାଇଁକା ନମିନେସନ୍ ଆରମ୍ଭ ହେଉଛି।
ନା, ଆପଣଙ୍କୁ କ'ଣ ଲାଗୁଛି, ଏଇଟା ଗୋଟେ କେବଳ କୋଇନ୍ସିଡେନ୍ସ ନା ଏଇଟା ବାସ୍ତବରେ ୟା ପଛରେ ସେମିତି କିଛି ରହିଥାଇପାରେ?
ନାଇଁ, ଏଇ ଯେଉଁ ଜିନିଷ, ସେଇ ଯେଉଁଟା ଜିନିଷ ଭାବୁଛନ୍ତି, କାଲି ଯେହେତୁ ନମିନେସନ୍, ଆ ଭିତରେ ଗୋଟେ ଜିନିଷ, ଏଇ ମ୍ୟାଟରଟା ମଧ୍ୟ ବହୁତ ବହୁତ ବାଟ ଆଗକୁ ଯାଇଛି। ତାଙ୍କ ଗ୍ରୁପ୍ର ମିଟିଂ ହେବା, ପ୍ୟାନେଲ୍ ତିଆରି ହେବା, ଏହାରି ଭିତରେ କାଲି ନମିନେସନ୍ ଆରମ୍ଭ ହେବ। ଏଇ ଟାଇମ୍ରେ ଯେତେବେଳେ ହେଉଛି, ନ୍ୟାଚୁରାଲି ଏଇଟା ଆଶୀର୍ବାଦ ବେହେରାଙ୍କର ଅନ୍ୟ କୌଣସି ରାଜନୈତିକ ଗୁରୁତ୍ୱ ନଥିଲେ ମଧ୍ୟ କ୍ରିକେଟ ରାଜନୀତି ଉପରେ ଏବଂ ଅଲମ୍ପିକ ରାଜନୀତି ଉପରେ ତାଙ୍କର ଗୋଟେ ସିଧାସଳଖ ପ୍ରଭାବ ରହିଛି, ଏଟାକୁ କେହି ଅସ୍ୱୀକାର କରିପାରିବେନି। ଏବଂ ଯେହେତୁ କ୍ରିକେଟ ନିର୍ବାଚନ ହେବ, ବଡ଼ ଗୁରୁତ୍ୱପୂର୍ଣ୍ଣ କ୍ରିକେଟ ନିର୍ବାଚନ ହେବ, ଯେଉଁଠି ସେ ନିଜେ ପ୍ରାର୍ଥୀ ନହେଲେ ମଧ୍ୟ ତାଙ୍କ ଲୋକମାନେ ଆସିବେ, ସେଥିପାଇଁ ସବୁ ବ୍ୟବସ୍ଥା ସେ କରିଛନ୍ତି, ତାଙ୍କ ଗ୍ରୁପରେ ହେଇଛି, ଏକଥା ମଧ୍ୟ ଖବରକାଗଜରେ ସବୁ ବାହାରିଛି। ଏବଂ ଏଇ ସମୟରେ ଯେତେବେଳେ ହେଉଛି, ଏଇ ଧରର ଅଭିଯୋଗ ଆସିବା ସ୍ୱାଭାବିକ, ନିଶ୍ଚିତ ହେବ।
କିନ୍ତୁ ସେଭଳି ଏଇଟା ଗୋଟେ ସଂଯୋଗ କେବଳ କୁହାଯାଇପାରେ।
ତାର ତ ନାଇଁ, ଆପଣ ମୁଁ ତାକୁ ତଦନ୍ତ ନ କଲେ ଜାଣିବ, ସେଇଟା ତଦନ୍ତ ନ କଲେ ଆପଣ ଇଏ କରିପାରିବେ, ଆପଣ ସେ କୋର୍ଟରୁ ଯାଇ ଦେଖିଲେ ଜାଣିପଡ଼ିବ।
ସେଇଟା ସଂଯୋଗ ଆମେ ହଁ ସଂଯୋଗ ସଂଯୋଗ ନୁହେଁ। CBI କ'ଣ ଚାହିଁଥିଲେ 4 ଦିନ ପରେ ଆରେଷ୍ଟ କରିନଥାନ୍ତା? ସେ ଲୋକଟା କ'ଣ ଆବସ୍କଣ୍ଡ ହେଇଯାଉଥିଲା?
କର
ସେ ଲୋକଟା କ'ଣ ପଳେଇଥିଲା ନା ସେ ଆଉଟ୍ ଅଫ୍ ସିଟି ଥିଲା ନା ଆଉଟ୍ ଅଫ୍ କ୍ୟାପିଟାଲ ଥିଲା ନା ଆଉଟ୍ ଅଫ୍ ଇଣ୍ଡିଆ ବାହାରେ ଥିଲେ?
ଓକେ ଓକେ।
ସେ ଚାହିଁଥିଲେ ମଧ୍ୟ ଇଲେକ୍ସନ ପରେ ମଧ୍ୟ ଆରେଷ୍ଟ କରିପାରିଥାନ୍ତେ।
ଘରେ ଥିଲା।
ସୋ ଏଇଟା ଗୋଟେ ୱାରେଣ୍ଟଟା ପେଣ୍ଡିଂ ଅଛି, ହଁ ଇଲେକ୍ସନ ଅଛି, ତାକୁ ଆପ୍ରିହେଣ୍ଡେଡ୍ କରିଦିଅ।
ତ ଉଦ୍ଦେଶ୍ୟମୂଳକ ବି ହେଇଥାଇପାରେ।
ହଁ, ଏଇଟା ଉଦ୍ଦେଶ୍ୟମୂଳକ ହେଇପାରିଥାଏ, ଯେହେତୁ ତାଙ୍କର ଡାଇରେକ୍ଟ ଇନଫ୍ଲୁଏନ୍ସ ରହୁଛି ଇଲେକ୍ସନ ଉପରେ, ତେଣୁ ସେଇଟା ଉଦ୍ଦେଶ୍ୟମୂଳକ ତାଙ୍କର ଭାବମୂର୍ତ୍ତି ଗୋଟେ
ଓକେ
ହଁ,
ଏଇ ଟାଇମ୍ରେ ଖରାପ କରିକିରି ଲୋକଚିତ୍ରକୁ ଆଣିବା, ତେଣୁ ସେ ମଧ୍ୟ CBI ଜାଣି ଶୁଣିକି ଏଇଟା କରିପାରିଥାଏ।
ଏକ୍ଜାକ୍ଟଲି।
ଓକେ ଓକେ ଓକେ।
ନା, ମୁଁ ବନବାବୁ ଚାହିଁଲେ ସେ ଅଦାଲତରୁ ଯଦି ଟିକେ ଅନୁସନ୍ଧାନ କରିବେ, ତାହେଲେ ଜାଣିପାରିବେ କେଉଁ ପ୍ରକ୍ରିୟାରେ ହେଇଛି, କେବେ ହେଇଛି।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ଦାସ, ସେ ପ୍ରସଙ୍ଗରେ ଆପଣଙ୍କର ପ୍ରତିକ୍ରିୟାକୁ ମଧ୍ୟ ନେବା, କିନ୍ତୁ ସମୟ ହେଉଛି କାର୍ଯ୍ୟକ୍ରମର ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ତ ଓସିଏ ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ଗିରଫ ହେବା ପରେ ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା। CBI ଗିରଫ କରିଛି। ଚିଟଫଣ୍ଡ ଠକେଇ ମାମଲାରେ CBI ଦୀର୍ଘ ଦିନ ପରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଆଶୀର୍ବାଦକୁ ଗିରଫ କରାଯାଇଛି, ତାଙ୍କ ବିରୁଦ୍ଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଥିଲା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ଚିଟଫଣ୍ଡ ଆନ୍ଦୋଳନ ସହିତ ଓତପ୍ରୋତ ଭାବରେ ଜଡ଼ିତ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି ଏବଂ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବନ ମହାନ୍ତି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବାରମ୍ବାର ଜେରା କରିଥିଲା ପୂର୍ବରୁ ଆଶୀର୍ବାଦକୁ, ଅର୍ଥାତ୍ ଏବଂ ଚାର୍ଜସିଟ୍ରେ ମଧ୍ୟ ଯେହେତୁ ତାଙ୍କ ବିରୋଧରେ ପ୍ରମାଣ ଥିବା କଥା CBI ରଖିଛି, ତ ଆଶୀର୍ବାଦଙ୍କ ପାଇଁ ଆଗକୁ ତାଙ୍କୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ତାଙ୍କୁ ଜାମିନ ମିଳିବାର ସମ୍ଭାବନା ଆପଣ ଦେଖୁଛନ୍ତି ଏବଂ ଏଇଟା କେତେ ଦିନ ପର୍ଯ୍ୟନ୍ତ ଆଶୀର୍ବାଦ ଏବଂ CBI ଭିତରେ ଲଢ଼େଇ ଚାଲିପାରେ?
ଗୋଟେ ଦୃଷ୍ଟିରୁ ତ ଏଇକ୍ଷଣା ଯାହା ଆଶୀର୍ବାଦ ବେହେରାଙ୍କୁ ଫରୱାର୍ଡ କଲେ, ସେ ଆଶୀର୍ବାଦ ବେହେରା ଯଦି ଆମେ ମୂଳ ମାନଦଣ୍ଡକୁ ଯିବା, ଯେଉଁମାନେ ଆରେଷ୍ଟ ହେଇଥିଲେ ସେମାନେ ସିନ୍ସ ଲଙ୍ଗ ସେମାନେ କଷ୍ଟଡି ଭିତରେ ଥିଲେ, ଆରାଉଣ୍ଡ 1 year, 2 year, 3 years ପାଖାପାଖି ରହିଛନ୍ତି। ତାକୁ ଆମର CBI court ମଧ୍ୟ ଜାମିନ ଦେଇନି କି ହାଇକୋର୍ଟ ମଧ୍ୟ ଜାମିନ ଦେଇଛି। ସେମାନେ CBI ସୁପ୍ରିମକୋର୍ଟରୁ ଆସିଛନ୍ତି, କିଛି ହାଇକୋର୍ଟରୁ ମଧ୍ୟ ଆସିଛନ୍ତି ଯେ ହ୍ୟୁଜ୍ ଆମାଉଣ୍ଟ ଡିପୋଜିଟ୍ ପରେ, ଆଲିଗେସନ୍ ଆମାଉଣ୍ଟ ଯେତିକି ସେତିକି ଆମାଉଣ୍ଟ ଡିପୋଜିଟ୍ ପରେ ସେମାନେ ଆସିଛନ୍ତି। ସୋ ଆମେ ଆଶା କରୁଛୁ ଯେ CBI court ତାଙ୍କୁ ଲୋଅର କୋର୍ଟରେ ତାଙ୍କୁ ବେଲ୍ ମିଳିବାର ସମ୍ଭାବନା ନାହିଁ। ଯାହା ହେବ ଆଇଦର ହାୟର ଫୋରମରେ, that is High Court or Supreme Court। ଯାହା ଆପଣ ଦେଖୁଛନ୍ତି, ଆମେ ପାରାମିଟର ଦେଖୁଥିଲୁ ଆଗରୁ ଯାହା, ଏମାନେ ଆକୁ ମଧ୍ୟ ସେଇ କ୍ଷେତ୍ରରେ ପ୍ରଯୁଜ୍ୟ ହେବ।
ପୂର୍ବରୁ ଅନ୍ୟମାନଙ୍କୁ ଗିରଫ କରାଯାଇଥିଲା ଯେତେବେଳେ ଏଟି ଚିଟଫଣ୍ଡ ବା ଅନ୍ୟ ଚିଟଫଣ୍ଡ ମାମଲାରେ ସେମାନଙ୍କୁ CBI ଆଣିଛି, ସମସ୍ତଙ୍କୁ ରିମାଣ୍ଡରେ ଆଣିଛି, ଜେରା କରିଛି, କିନ୍ତୁ ଆଶୀର୍ବାଦକୁ ରିମାଣ୍ଡରେ ଆଣିବନି CBI, SP ଯାହା ସୂଚନା ଦେଉଥିଲେ।
ଅନ୍ୟ ଯେଉଁମାନେ ଗିରଫ ହେଇଥିଲେ ସେମାନଙ୍କୁ ନାଇଁ, ରିମାଣ୍ଡରେ ଶୁଣନ୍ତୁ ଆଜ୍ଞା, ବହୁତ ଲୋକଙ୍କୁ CBI, ଆପଣମାନେ ଗଣମାଧ୍ୟମ ପଚାରନ୍ତୁ, CBI ଯିଏ ଅଥରିଟି ଅଛନ୍ତି ତାଙ୍କୁ ପଚାରନ୍ତୁ ଯେ ୟା ପୂର୍ବରୁ ଆଶୀର୍ବାଦ ବେହେରାଙ୍କ ପୂର୍ବରୁ ବହୁତ ଲୋକଙ୍କୁ ସେମାନେ ଗଣମାଧ୍ୟମ ଜାଣିଛି କହି ଡିସକ୍ଲୋଜ୍ କରିଛନ୍ତି, ତାଙ୍କୁ ଡାକିଛନ୍ତି, ଆପିୟର କରାଇଛନ୍ତି, ଇନଭେଷ୍ଟିଗେସନ ହେଇଛି, ଆଉ ତାଙ୍କ ନାଁ ମଧ୍ୟ ଲୋକଲୋଚନକୁ ଆସିଛି। ସେଇ CBI authority ମାନେ କହିଛନ୍ତି। ସେମାନଙ୍କ କ୍ଷେତ୍ରରେ ବର୍ତ୍ତମାନ CBI silent ରହିଲେ। ଲାଷ୍ଟକୁ ଲାଷ୍ଟ କ୍ଷେତ୍ରରେ ଯେଉଁଟା ଆଶୀର୍ବାଦ ବେହେରାକୁ ଆଟାଚ୍ କରିଥିଲେ କି କମଳା ଦାସକୁ ଆଟାଚ୍ କରିଥିଲେ, ତାଙ୍କୁ ମାନେ ଆରେଷ୍ଟ କଲେ। ୟା ପୂର୍ବରୁ କମ୍ ସେ କମ୍ 15 ଜଣ ଖଣ୍ଡେ ଏଇକ୍ଷଣା ଆପଣଙ୍କ ପୁରା ଓଡ଼ିଶାରେ ସେମାନେ ବୁଲୁଛନ୍ତି, ଯେଉଁମାନେ ଚିଟଫଣ୍ଡ ସହିତ ଡାଇରେକ୍ଟ ନେକ୍ସସ୍ ଥିଲା। ସୋ ସେମାନଙ୍କୁ ସିବିଆଇ ଗିରଫ କରୁନାହିଁ। ସେମାନଙ୍କୁ ଡାକିଥିଲା, ସେମାନଙ୍କୁ ଇନଭେଷ୍ଟିଗେସନ କରିଛି, ତାଙ୍କୁ ବାରମ୍ବାର ପଚରା ଉଚରା କରିଛି, ତାଙ୍କ ଘର ରେଡ୍ କରିଛି, କିନ୍ତୁ ତାଙ୍କୁ ଗିରଫ କଲା ନାହିଁ। ତେଣୁ ସିବିଆଇ ବେଳେବେଳେ କାଳକ୍ଷେପଣ ନୀତି ଗ୍ରହଣ କରୁଛି, ଯୋଉଟା ତାଙ୍କୁ ହାୟର ଅଥରିଟି ଇନଷ୍ଟ୍ରକ୍ସନ ଦେଉଛି, ସେଇ ଲୋକଟାକୁ ସେମାନେ ଉଠାଉଛନ୍ତି। ତେଣୁ ଏ କ୍ଷେତ୍ରରେ ଚାହିଁଥିଲେ ମଧ୍ୟ ୟାକୁ ଆପଣ 2-4 ଦିନ ପରେ ଗିରଫ କରିପାରିଥାନ୍ତେ ଇଲେକ୍ସନ ପରେ। ଏବେ ଯେଉଁ ଗିରଫ କଲେ, ସେ ରହିଛି କାହିଁ ଜୁଡ଼ିସିଆଲ କଷ୍ଟଡିରେ ଗୋଟେ ରହିଲି ଯିବେ। ଯେ ତାଙ୍କ ନାଁରେ ପ୍ରାଇମ ଫେସି ଥିଲା, 5 ବର୍ଷ ପୂର୍ବରୁ ତମେ ଚାହିଁଥିଲେ ଗିରଫ କରିପାରିଥାନ୍ତ, 5 ବର୍ଷ ପରେ ଗିରଫ କଲ। 5 ବର୍ଷ ପୂର୍ବରୁ ଯେଉଁମାନେ ଇନଭେଷ୍ଟିଗେସନରେ ଥିଲେ, ଯେଉଁମାନେ ଆକ୍ୟୁଜ ହେଇଥିଲେ, ଯେଉଁମାନଙ୍କ ଆପଣ ଗଣମାଧ୍ୟମ ବାରମ୍ବାର ଦେଖୁଥିଲୁ ଏଇମାନଙ୍କ ରୋଲ ଏଇଆ ଅଛି ବୋଲି, ସେମାନଙ୍କୁ ତ ଆପଣ ଗିରଫ କରୁନାହାନ୍ତି।
ତ ଆପଣଙ୍କୁ ଲାଗୁଛି ଏଥିରେ କିଛି ରହିଛି ସେମିତି ଉଦ୍ଦେଶ୍ୟ?
ନାଇଁ, ଉଦ୍ଦେଶ୍ୟ ଶୁଣନ୍ତୁ ଆଜ୍ଞା, ଯିଏ ମୂଳ ମୁଦଲା, ଯିଏ ଏଟିର ଯିଏ ମୂଳ ମୁଦଲା ଅଛି, ଯିଏ ଅର୍ଥତତ୍ତ୍ୱର ସେ ସେଠୀ, ପ୍ରଦୀପ ସେଠୀ, ସିଏ ତ ଦୋଷ ସ୍ୱୀକାର କରିକିରି ପଳେଇଲା।
ପ୍ରଦୀପ ସେଠୀ।
ଚିଟଫଣ୍ଡ ମାମଲାରେ ଯେଉଁ ଯେତିକି ସିବିଆଇ କେସ୍ ଚାର୍ଜସିଟ୍ ହେଇଥିଲା, ତା ଦେହରୁ କମସେ କମ୍ ଅଧେ ଲୋକ ଚାର୍ଜସିଟ୍ରୁ ଯେଉଁମାନେ ହେଇଥିଲେ, ସେମାନେ ଟ୍ରାଏଲ୍ ଫେସ୍ କରୁଥିଲେ। ସେମାନେ ମିଡିଲ୍ ପାର୍ଟରେ ମଧ୍ୟ ଏଇ ସିବିଆଇ ଅଫିସର ମାନେ ତାଙ୍କୁ ଇନଫ୍ଲୁଏନ୍ସ ପକେଇକି ଦୋଷ ସ୍ୱୀକାର କରେଇଲେ। ଜେଲକୁ ଯାଇ ତାଙ୍କ ଘର ଲୋକକୁ ପ୍ରେସରାଇଜ କରି, ତାଙ୍କୁ ପ୍ରେସରାଇଜ କରିକିରି ତାଙ୍କୁ ଦୋଷ ସ୍ୱୀକାର କରି, ଯେଉଁଥିରେ କି 3 ବର୍ଷ 3.5 ବର୍ଷ ସଜା ଅଛି। ସେମାନେ ଦୋଷ ସ୍ୱୀକାର କରି ରହିସାରିଲା ପରେ ହାଇକୋର୍ଟରେ ମଧ୍ୟ ଯାଇଛନ୍ତି। ହାଇକୋର୍ଟ ଆହୁରି ମଧ୍ୟ ଦୋଷକୁ ମାନେ ରିଡ୍ୟୁସ୍ କରିଦେଇକି ସେମାନେ ବାହାରିକି ପଳେଇଲେଣି। ଆଉ ଆପଣଙ୍କର ହୁଏତ ସେ ଯେଉଁ ଏଟିର ଯିଏ ଅଛନ୍ତି, ଯେଉଁମାନେ ଆକ୍ୟୁଜ ଥିଲେ, ଯିଏ ମୂଳ ମୁଦଲା, ସେ ବୋଧେ ପାଖାପାଖି କଷ୍ଟଡି ରହିଗଲାଣି। ସେ ଦୋଷ ସ୍ୱୀକାର କରିଗଲା, ସେ ଟ୍ରାଏଲ୍ ଫେସ୍ କଲା ନାହିଁ। ଏଇখানে ବାକି ଯେଉଁମାନେ ରହିଲେ, ସିବିଆଇର ସେକେଣ୍ଡାରୀ ଇଏ ହେଉଛି ତମେ ଦୋଷ ସ୍ୱୀକାର କଲ, ଦୋଷ ସ୍ୱୀକାର କଲ, ସିବିଆଇ ପ୍ଲସ୍ ଓଭର ଯିବ ଆମେ, ହଁ ସେ ଲୋକଟା ଦୋଷ ସ୍ୱୀକାର କଲା, ପନିଶମେଣ୍ଟ ହେଇ କେତେ ବର୍ଷ ପନିଶମେଣ୍ଟ ହେବ? 3 ବର୍ଷରୁ 4 ବର୍ଷ କି 5 ବର୍ଷ ବାହାର ପନିଶମେଣ୍ଟ, 3.5 ବର୍ଷରୁ ଅଧିକା ସେମାନେ କୋର୍ଟ କରୁନାହିଁ। ଦୋଷ ସ୍ୱୀକାର କଲେ କ'ଣ ଫାଶୀ ହେଇଯିବ? ଗୋଟେ ଇନଭେଷ୍ଟିଗେସନ 5 ବର୍ଷ, ଦୋଷ 3 ବର୍ଷ।
ଶ୍ରୀଯୁକ୍ତ ରବି ଦାସ, ଏଇ ଯେଉଁ ପ୍ରକ୍ରିୟା ଇନଭେଷ୍ଟିଗେସନ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିଛି ଏବଂ ଅନେକ କଥା, ଯେଉଁ କଥା କହୁଥିଲେ ଯେ ପ୍ରାଇମ୍ ଆକ୍ୟୁଜ୍, ଯେ ମୁଖ୍ୟ ଅଭିଯୁକ୍ତ, ସିଏ ଖଲାସ ହେବା ସମୟ ଆସିଲାଣି, କିନ୍ତୁ ଏବେ ବି ଗିରଫଦାରୀ ଚାଲିଛି ଏ ଘଟଣାରେ।
ନାଇଁ, ସେ ପରା କହିଲି, ସିବିଆଇ ଯେଭଳି ଭାବରେ ଏ ଘଟଣାକୁ ଯେଭଳି ଭାବରେ ସୁପ୍ରିମକୋର୍ଟ ପୁରାପୁରି ଟ୍ରଷ୍ଟ କରି ସିବିଆଇକି ଦେଲେ ଯେ ସିବିଆଇ ୟାକୁ ପାରିବ, କାରଣ ଆମ ଓଡ଼ିଶାର ଏଜେନ୍ସି ଉପରେ ଆମମାନଙ୍କର ଯେଉଁମାନେ କରୁଥିଲେ ଏତେ ବିଶ୍ୱାସ ନଥିଲା। କାରଣ ଏଥିରେ ଅନେକ ପଲିଟିକାଲ, ଯେମିତି କହିଲେ, ଅନେକ ପଲିଟିକାଲ ଲୋକ ଜଡ଼ିତ ଥିଲେ, ଯେଉଁମାନଙ୍କର କ୍ଷମତା ସହିତ ସମ୍ପୃକ୍ତ ଅଛି, ଯେଉଁମାନଙ୍କ ବିରୁଦ୍ଧରେ ଓଡ଼ିଶା ପୋଲିସ ଠିକଣା ଭାବରେ ତଦନ୍ତ କରିନଥାନ୍ତା। ତେଣୁ ସମସ୍ତେ ଟ୍ରଷ୍ଟ କଲେ ସିବିଆଇ ଏବଂ ସେ ଅନୁସାରେ ହେଇଥିଲା ପ୍ରାର୍ଥନା। ସୁପ୍ରିମକୋର୍ଟ ମଧ୍ୟ ସେୟା ଦେଲେ ଏବଂ ଆ ଭିତରେ ଅନେକ ଇଣ୍ଡଷ୍ଟ୍ରି କାରବାର ମଧ୍ୟ କରିଛନ୍ତି, ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ କରିଛନ୍ତି। କିନ୍ତୁ ସେଇ ଅନୁସାରେ ସିବିଆଇ କରିନି। ଆପଣ ଯଦି ଦେଖିବେ, ସେ ଅନୁସାରେ କରିନି ବା କାହାକୁ ଆପଣ ଦେଖନ୍ତୁ, ସିବିଆଇ ନିଜେ ସିବିଆଇର ଯେଉଁମାନେ ଅଧିକାରୀମାନେ, ସେମାନେ ମଧ୍ୟ ସେମାନେ ତଦନ୍ତରେ ଖୁସି ଅଛନ୍ତି ଭାବୁନି। ଯେଉଁମାନେ କ୍ଷତିଗ୍ରସ୍ତ ଲୋକ, ସେମାନେ ତ ସମ୍ପୂର୍ଣ୍ଣ ଅସୁଖୀ ଯେ କ'ଣ ହେଲା, ସିବିଆଇ କରିକି ଆମ ଲାଭ କ'ଣ ହେଲା। ଯେମିତି ରାଜ୍ୟ ସରକାର ଉପରେ ସେ ଅସୁଖୀ, ରାଜ୍ୟ ସରକାର କହିଦେଲେ ଦେବେ ତାଙ୍କୁ ଅଳ୍ପ 10,000 ଟଙ୍କା ଯେଉଁମାନେ କମ୍ ଦେଇଦେବେ, 4 ଲକ୍ଷ କେତେର କମିଶନ ଦେଇଦେଲାଣି, ଦେଇଛନ୍ତି କି? ଦେଇପାରିନାହାନ୍ତି। ଆହୁରି ଯେଉଁମାନେ ଅଛନ୍ତି ବଡ଼ ବଡ଼, ଯିଏ 25,000 ଟଙ୍କା ଦେଇଛି, ସେ କ'ଣ ପାଇବନି? ଏବଂ ଆଙ୍କର ସବୁ ସମ୍ପତ୍ତି ଜବତ ହେଇଥିଲେ, ଯେଉଁଗୁଡ଼ାକ ଇଡି ଆ ସାଙ୍ଗରେ ଇଡି ମଧ୍ୟ ଏକାଠି କରିବା କଥା, ଏମାନଙ୍କ ସମ୍ପତ୍ତି ଜବତ ହେଇଛି, ଆକାଉଣ୍ଟ ଜବତ ହେଇଛି, ଏ ଟଙ୍କାକୁ ଆଣିକି ଦେବା କଥା। ବର୍ତ୍ତମାନ ଆଙ୍କ କ୍ଷେତ୍ରରେ ଦେଖନ୍ତୁ, ଯାହା ଭଲ କଥା ଏଠି କହୁଥିଲେ, ଆଶୀର୍ବାଦ ବେହେରା କ୍ଷେତ୍ରରେ ଯେତିକି ଟଙ୍କାର ଅଭିଯୋଗ ତାଙ୍କ ବିରୁଦ୍ଧରେ ଅଛି, ସିଏ ଟ୍ରାଏଲ୍ ଫେସ୍ କରିବା ପୂର୍ବରୁ ଯଦି ସେତିକି ବେଲ୍ ମଧ୍ୟ ପାଇବାକୁ ହେଲେ, ଯଦି ସେତିକି ଟଙ୍କା ଡିପୋଜିଟ୍ କରିଦେବେ, ସେ ଚାଲି ଯାଇ ବେଲ୍ ଚାଲି ଆସିବ, କିଛି ଅସୁବିଧା ନାହିଁ।
ଆଜ୍ଞା, ମୁଁ ନେଇଥିଲି, ଆପଣ ଟଙ୍କା ଦେଇଦେଲି।
ଦେଇଦେଲି, ତାହେଲେ ମଧ୍ୟ ବି ଅଛି, ସ୍କୋପ୍ ଅଛି ତାଙ୍କ ପାଇଁକା। କିନ୍ତୁ କଥା ହେଉଛି, ସେ ମାନିବେ କି? ସିଏ ମାନିବାକୁ ମାନିଛନ୍ତି, ନେଇଛନ୍ତି ବୋଲି, କିନ୍ତୁ ସିଏ ନେଇକି ଏଇଥିପାଇଁ ଦିଆହେଇଥିଲା, ଏଇ କାମ ହେଇଯାଇଛି। ସିଏ ବର୍ତ୍ତମାନ ଏ ଟଙ୍କା ତାଙ୍କର ନେବା କଥା ନୁହେଁ। ସେ କେମିତି ନେଲେ, କ'ଣ ହେଲା, କାହିଁକି କଲେ, ସେ ତ ଏକ୍ସପ୍ଲେନ୍ କରିପାରିନାହାନ୍ତି, ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଲା। କିନ୍ତୁ ଏବେ ମଧ୍ୟ ସେ ଯେଉଁ ଖଣ୍ଡାଟା ଅଛି, ସେ ଖଣ୍ଡାରୁ ମୁକ୍ତି ପାଇବା ପାଇଁ ତାଙ୍କର ଏକମାତ୍ର ବାଟ ହେଉଛି ଆଉ ତ ବେଲ୍କୁ ଯିବେ। ତାଙ୍କୁ ଯେ ଅଦାଲତ ଆଜି ବେଲ୍ ଦେଇଦେବ ସେ କଥା ଭାବୁନି ମୁଁ। ଯଦି ବେଲ୍ ଦେବ ସେତିକି ବେଳେ, ଯେତିକି ବେଳେ ସିଏ ଏଇ ଯେଉଁ କୋଟିଏ ଟଙ୍କା ତାଙ୍କ ମୁଣ୍ଡ ଉପରେ, ସେ କୋଟିଏ ଟଙ୍କା ଜମା କରିଦେବେ ଯେ କୋଟିଏ ଟଙ୍କା ମୋର ରହିଲା, ମୁଁ ଯଦି ଯାହା ହବ ନେବେ, ତାହେଲେ ତାଙ୍କୁ ଦେବାର କିଛି ଅସୁବିଧା ନାହିଁ, ଦେଇଦେଇପାରନ୍ତି।
ୟା ପରେ ଏ କଥା ଏବେ
ଯୋଉ ଆଜି ପର୍ଯ୍ୟନ୍ତ ଯୋଉମାନେ କ୍ଷତିଗ୍ରସ୍ତ ଥିଲେ, ସିବିଆଇ ଯୋଉ ଗିରଫ ପରେ ଗିରଫ କରୁଛି, 5 ବର୍ଷ ପରେ 3 ବର୍ଷ ପରେ ଗୋଟେ ଝଟକା ଦେଇକି ଗିରଫ କରାଉଛନ୍ତି। ଯୋଉ ଲୋକମାନେ ଆଫେକ୍ଟେଡ ହେଇଥିଲେ, ଯୋଉ ପ୍ରପର୍ଟି ଆପଣଙ୍କର ଏଇ ଯୋଉ ଚିଟଫଣ୍ଡର ସଂକ୍ରାନ୍ତରେ ଯୋଉ କେସରେ ଯୋଉ ପ୍ରପର୍ଟି ଆଟାଚମେଣ୍ଟ ହେଇଥିଲା, ସେ ପ୍ରପର୍ଟି କୁଆଡେ ଗଲା? ସେ ପ୍ରପର୍ଟି ଡିସ୍ପୋଜ କଲେ କି ଆଜି ପର୍ଯ୍ୟନ୍ତ? କୋର୍ଟର ପରମିଶନ ଆଣିକି ତାକୁ ଡିସ୍ପୋଜ କରି ଡିଷ୍ଟ୍ରିବ୍ୟୁସନ କଲେ କି?
ଆଜ୍ଞା, ସେ
ଆଜି ପର୍ଯ୍ୟନ୍ତ ସିବିଆଇ ସେ ବାଟରେ ମଧ୍ୟ ସାଇଲେଣ୍ଟ।
ଠିକ ଅଛି, ତମର ମହାନ୍ତି, ଫାଇନାଲ ରିଆକ୍ସନ ଆପଣଙ୍କୁ ନେବାକୁ ଚାହିଁବି, ଆମେ ଆଲୋଚନାକୁ ସାରିବା ଯେ ୟା ପରେ କୁହାଯାଉଛି ଇଡି ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇପାରେ ଏବଂ ଆଶୀର୍ବାଦଙ୍କର ସମ୍ପତ୍ତି ଏସବୁକୁ ଜବତ କରାଯାଇପାରେ। ତ ଆଶୀର୍ବାଦଙ୍କ ପାଇଁ ଆଗକୁ ଆହୁରି ବିପଦ ଅଛି ବୋଲି କୁହାଯାଇପାରିବ କି?
ନା, ଆଉ ସିବିଆଇ ଗିରଫ କଲା ପରେ ଆଉ ଆଶୀର୍ବାଦ ବେହେରା ପାଇଁ ଆଉ କ'ଣ ବିପଦ? ଇଡି ଗୋଟେ ପାର୍ଟ ଅଫ the investigation, ସେ ପାର୍ଟଟା ଫାଇନାନ୍ସିଆଲ ଆସ୍ପେକ୍ଟଟାକୁ ସେ ଇନଭେଷ୍ଟିଗେସନ କରିବ।
ତାଙ୍କର ସମ୍ପତ୍ତି ଯଦି
ଆଉ ସିବିଆଇ ଯାହା ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନଟାକୁ ଦେଖେଇଥିବ, ଇଡି ସେଇଟା ହିଁ ଆକ୍ସେପ୍ଟ କରିଦବ। ଆଉ ଅଧିକା କୋଉଠି ଆସିବ? ସେଇ କାଗଜପତ୍ର ନେଇଦବ, ସେ ଇନକ୍ୱାରି ହବ ନା।
ଇଡି ଆସିବ ଏଇ ସକାଶେ, କାରଣ ସୁପ୍ରିମକୋର୍ଟ ଯେତେବେଳେ ସିବିଆଇ କି ଦେଲେ, ସେତେବେଳେ ମାନେ କହିଥିଲେ ଯେ ମନି ଟ୍ରେଲଟା ଇଡି ଦେଖିବ। ମନି ଟ୍ରେଲଟା। କିନ୍ତୁ ଆ ଘଟଣାରେ ମନି ଟ୍ରେଲ ଯେତେବେଳେ ସେ ମାନି ଯାଉଛନ୍ତି ଏବଂ ମନି ଟ୍ରେଲ ଏଠି ବିଶେଷ କିଛି ଦେଖିବାର ନାହିଁ, ଇଡିର ଏଠି ବିଶେଷ କିଛି ଦେଖିବାର ନାହିଁ। ମୁଁ କହିଲି ସିଏ ଏ କୋଟିଏ ଟଙ୍କା କୌଣସି ବାଟରେ ସିଏ କେଉଁଠୁ ଆଣିକି ତାଙ୍କ ହାତରେ ଆଉ ନାହିଁ, କ୍ରିକେଟ ଆସନ ବି ନାହିଁ, ଏ ଟଙ୍କା ତାଙ୍କୁ କୌଣସି ଭାବରେ ଦେବାକୁ ପଡ଼ିବ, ନହେଲେ ତାଙ୍କୁ ପନିଶମେଣ୍ଟ ଭୋଗ କରିବାକୁ ପଡ଼ିବ।
ଇଡି ଦ୍ୱାରା ଆଉ କୌଣସି ଭାବରେ ଆଉ କ୍ଷତିଗ୍ରସ୍ତ ହେବାର ନାହିଁ। ଯାହା ଆପଣ ୱାନ୍ସ ଗୋଟେ ଲୋକ ଆରେଷ୍ଟ, ସିବିଆଇ ଦ୍ୱାରା ଆରେଷ୍ଟ ହେଇଗଲା ପରେ ଆଉ ଇଡି ଆଉ ସବସିକ୍ୱେଣ୍ଟଲି ଆଉ କ'ଣ ଇନଭେଷ୍ଟିଗେସନ କରିବ? ଟଙ୍କାଟା କୋଉଠୁ ଆସିଥିଲା, କେତେ ଖର୍ଚ୍ଚ ହେଲା, କୋଉଠି ରହିଲା, ଏଟା ସିବିଆଇ ପାର୍ଟଲି କରିସାରି ଆରେଷ୍ଟ କରିଛି। ତେଣୁ ସେଗୁଟାକୁ ଆଡମିଟ୍ କରିଯିବ, ଆଉ ସେ ଇଡିର କୌଣସି ରୋଲ ରହିବନି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଏବଂ ଶ୍ରୀଯୁକ୍ତ ବନ ମହାନ୍ତି ଏ ପ୍ରସଙ୍ଗରେ ଆପଣଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ।